ଏଇଠି ରହିଲା ରଥ। ଏବେ ସ୍ପେଶାଲ ଏଇ ଜିନିଷଟା ହିଁ ଦେଖିବାକୁ ଆସିଥିଲି। ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଏବେ ଆମେ ରୁମ୍ରେ ବାହାରିଲୁ, ରୁମ୍ରୁ ବାହାରିଲୁ, ସମସ୍ତେ ବାହାରୁଛୁ। କାଲି ତ ଯାଇକି ଦର୍ଶନ କରିକି ଆଇଥିଲୁ, କିନ୍ତୁ ଆଜି ଯାଉଛୁ ଆଉ ଥରେ ସକାଳୁ। ଏଇଠି ରହିଲେ ସବୁତିକ। ଏଇଠି ମାନେ କ'ଣ ଟାଟା କରିଥିଲ ତ? ବାହାରିବା ଏବେ, ଆମର ଚେକିଂ ଏବେ ହେବ, ତାପରେ ଆମେ ଯିବୁ। ଚାଲ, ବ୍ୟାଗ୍ ଫ୍ୟାଗ୍ ଧରିବା, ସବୁ ଜିନିଷ ଧରିବା, ତାପରେ ଯିବା ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ଆହୁରି ବୁଲିବା, ରଥ କାମ ଦେଖେଇବା। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ କାହାର କିଛି ରହିଲାନି ତ? ନନା, ତମେ ମୋ ଚଷମା ପିନ୍ଧି ଦେଇଛ, ତମ ମୁହଁକୁ ଚଷମା ଛୋଟ ହେଇଯାଉଛି, ବୁଝିଲ? ତମ ଗୋଟେ ବଡ଼ ଚଷମା ଦରକାର। ହଉ, ଠିକ୍ ଅଛି। ଆଉ କିଛି ନାହିଁ ତ କାହାର? ଚାଲ। କ'ଣ ଆଉ କ'ଣ ରହୁଛି? ଏ ଭାଇ, ଚାଲ ନନା, ଚାଲ। ଦହିବରା ଖାଇବା। ଦୁଇଟି ବ୍ଲଗର ମାଡ଼ଗୋଳ ହେଉଥିବା ର ସମୟ ଯିବା। ଟ୍ରକ୍ ଗୋଟେ ବସିଯାଇଛି। ଦିଅ ମଉସା, ଆମର ଚାରିଟା ବଢ଼ିଆ ସେ ବନେଇକି ଦିଅ। ଆଳୁଦମ। ନା ନା ନା, ଧର। ଚଷମାଟା ଷ୍ଟାର୍ଟ ହେଇଛି। ଟ୍ରାଏ କରିବା ସକାଳୁ ସକାଳୁ ଦହିବରା। ଆରେ ବସୁନି। ଦେଖ। ଖାଉନୁ, ଚାଖୁଛୁ କ'ଣ? ନନା ଫାଳେ ଉଠି ସାରିଲେଣି, ଡିବା ହାଟି ତାର ବଇଛି। ଦହି ପାଣି ଡିବା ଉଠେଇଲୁ, କେମିତି ଲାଗୁଛି? ଓ ଦେରେ ବଳଦ ଟାଣିଟୁଣି ଭଲ ହେଇଛି।
ନନା ପିଇ ସାରିଲାଣି, ତମେ ପିଇବ। ଏ ବୋପା ମା, ମୁହଁ ଲାଗିଛି ଆଉ ଛାଡ଼ୁନି। ହାଁ, ନନାଙ୍କର ତ ଦହି ପାଣିଟା ଆଉ ନା ଦେଇ।
ଦେରେ ବଳଦ ଟାଣିଟୁଣି। ଏବେ ଆମେ ଯାଉଛେ ପୁରା ଦୋଳ ମଣ୍ଡପ ସାହିରେ, ପୁରା ଫ୍ରଣ୍ଟରେ ବାହାରିବା, ମନ୍ଦିର ଫ୍ରଣ୍ଟରେ। ଏଇ ଜାଗାଟାକୁ ଆପଣମାନେ ରିଲ୍ରେ ବହୁତ ଥର ଦେଖିଥିବେ, ଏମିତି ଗଳି, ତାପରେ ଶ୍ରୀମନ୍ଦିର ବାହାର ଆଗରେ। ନା ନା, କେମିତି ଲାଗିଲା କାଲି ଦର୍ଶନ କଲ? ଆଜି ଆଉ ଥରେ ଯାବେ, କିନ୍ତୁ ଠିଆ ହେବାକୁ ପଡ଼ିବ 3-4 ଘଣ୍ଟା। ଠିଆ ହେଲା ପରେ ଯାଇକି ଦର୍ଶନ ମିଳୁଛି। ବହୁତ ଭିଡ଼। ଆଜି ବି ଠିଆ ହେବା, ତାପରେ ପୁଣି ଦର୍ଶନ କରିବା, ତାପରେ ବାହାରିବା। ଆଉ ତ ଏଇଠି ଦେଖନ୍ତୁ, ମନ୍ଦିର ଦେଖାଗଲାଣି, ମନ୍ଦିର ପୁରା ଦେଖାଯାଉଛି ଏଇଠୁ। ଫାଇନାଲି ପୁରା ଦେଖାଗଲେ ଜଗନ୍ନାଥଙ୍କ ମନ୍ଦିର। ଭିଡ଼ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ପହଞ୍ଚିଗଲେ ବଡ଼ ଦାଣ୍ଡରେ। ଦେଖନ୍ତୁ, ଭିଡ଼ ଲାଗିଗଲା। ଆଉ ଏଠି ସବୁ ଜୋତା ଷ୍ଟାଣ୍ଡ। ଓ ଦେଖନ୍ତୁ, ଆଜି ବି କେତେ ଭିଡ଼ ଅଛି। ଆମେ ଯିବୁ ଏଇନେ, ଦର୍ଶନ କରିକି ଆସିବୁ। ଦର୍ଶନ କରିକି ଆସିଲା ପରେ ତାପରେ ଦେଖିବା। ଆଉ ଚାଲ, ଯିବା, ଦର୍ଶନ କରିଦେଇକି ଆସିବା। ନନା ଏଠୁ ଚଷମା କିଣିଦେଲେ। ଦେଖି ନନା, ନନା ପା ଜଳୁଛନ୍ତି। ଆଉ ତିନି ଜଣଙ୍କର ହେଲା ଡିବା ଗୋଟେ କିଣିଦଉନ। ହଁ, ଚକା ସବୁ ଦେଖ, ତା ଭିତରେ ଶୁଖା ଯାଇଛି। ଆଉ କାମ ହେଉଛି ସେଇଠି ସାମ୍ନାରେ, ଦେଖିବା ଏଇନୁ ଆମେ ରଥ କାମ। ରହିଲା ରଥର ଚକା। ଆସ ଆସ, ଟିକେ ଚକ ଦେଖିଦେବା। କେତେ ଲାଇନ୍ ଲାଗିଛି ଦେଖ।
ଚପଲ ଏବଂ ଚମଡ଼ା ନିର୍ମିତ
ଏଇଠି ରହିଲା ଆମର ରଥ କାଠ।
ଦର୍ଶନ ପୂର୍ବରୁ ଦୟାକରି ଏହି ସବୁ ସାମଗ୍ରୀକୁ ନିର୍ଦ୍ଧାରିତ
ନା, ଆମର ସଇଲାଣି, ସଇଲାଣି।
ଆପଣଙ୍କ ସହଯୋଗ।
ଏଇଠି ରହିଲା ରଥ। ଏବେ ସ୍ପେଶାଲ ଏଇ ଜିନିଷଟା ହିଁ ଦେଖିବାକୁ ଆସିଥିଲି। ଏଇଟା ମୁଁ ରିଲ୍ରେ ଦେଖେ ସବୁବେଳେ। ଦେଖ, ରଥ କାମ ହେଉଛି। ଦେଖୁଥିବେ କେମିତି ସବୁ କାମ ହଉଛି। ଶୋଇବେ। ଦେଖନ୍ତୁ। ଖୁସି ଯିବା ପୁରା ଜୋର। ଚାଲ, ଟିକେ ଖଜା ନେଇଯିବା, ନନା କିଣୁଛନ୍ତି, ତାପରେ ଯିବା। ଆଉ ମୋବାଇଲ ପୁରା ହିଟ୍ ହେଇଗଲାଣି। ନନା ନେବେ ଶଙ୍ଖ। ନନା ଗୋଟେ ଭଲ ଶଙ୍ଖ ଦିଅ, ବଜିଲା ବାଲା, ଦାମିକିଆ।
600 700 ଏଇଭଳିଆ ହେଲେ ଭଲ ଆସିବ।
ବଜାନ ଟିକେ ବଜା। ହବ। କଣ କହୁଛ? ନା ଭାଇ, କମା ଟିକେ।
ନା, ହଉନି। ହାତଟା କାଢି ଦେ ଟୋଟାଲି।
ଦେଖନ୍ତୁ ନନା, ଦି ମାସ ରଖିଲେ। ତାକୁ ଚେକ୍ କରିବା କଥା। ନନା ଫୁଙ୍କି ପାରିବ ତ? ହେଁ? ଶଙ୍ଖ ଆମର ନଙ୍ଗା ବାଜୁଛି, ନନାଙ୍କର ନେଲେ ଆଉ କଣ ନେଇଯିବା।
ଚାଲ ଚାଲ।
ବହୁତ ଲେଟ୍ ହେଲାଣି। ଶଙ୍ଖ ଫଙ୍ଖ ଯାହା କିଣିଲ, ଖଜା ଫଜା, ଜବର ଲେଟ୍ ହେଲାଣି। ସିଧା ଚାଲ ଷ୍ଟେସନ। ଧର, ବସ। ଧର ଧର, ଏଇଟା ମୁଚ।
ଖାଲି ବେଗ ଦେଖୁନ ପଛରେ।
ଥାଉ, ସେ ଏମିତି ବସନ୍ତୁ।
ଚଷମାଟା ଖୋଲିବନି।
ନାଇଁ, ଥାଉ, ନନାଙ୍କ ମାନ।
ଆମେ ସକାଳୁ
ଆହୁରି ଥରେ ଗଲ ଦର୍ଶନ, ଆହୁରି କରିଥାନ୍ତ।
ଚାଲିଲୁ, ଘରକୁ ଚାଲିଲୁ। ଷ୍ଟେସନଠୁ ଭୁବନେଶ୍ୱର ଯିବୁ, ଭୁବନେଶ୍ୱର ଦେଖିବା।
ଟ୍ରେନରେ ବସିଯାଇଛୁ।
ଏବେ ପଛୁଆ ଗଲ।
ବ୍ୟାକ୍ କରିବି। ତୁ ସେମିତି ଯାଉଥା। ସତରେ ମତେ ଲାଗିଲା ଗଳି ପଡ଼ିବା ତ। ହଁ ବା। ଏ ନନା କୁଆଡ଼େ ଗଲେ? ଭାଇ ଦେଖି ଠିଆ ହେଇଛି। ଏ ମାରନି, ଏଠି କୋଇଟା ମାରି ଦଉଛି।
ଆମେ ଏମିତି ଚାଲିକି ଯାଇ ହବନି।
ହୁଁ।
ତଳକୁ ପଶିଲା।
ନନାର କି ଆସୁନ। ଇଏ କ'ଣ? ଭୁବନେଶ୍ୱରର ରେଲୱେ ଷ୍ଟେସନଟା କେମିତି ହେଲାଣି, ଖତରନାକ ହେଲାଣି। ଗୋଟେ ଫଟୋ, ହେଲିକପ୍ଟର ପଙ୍ଖା ଲାଗିଛି ଦେଖ।
ତାଙ୍କ ସହିତ କଥା ହେଇଯାଇଛି।
କାଁ ହେଇତା କେହି ନାହାନ୍ତି, ଆମେ ଚାରିଟା ଖାଲି। ନନା ତ ଲିଫ୍ଟ ଅଧା ବାଟରେ ଅଟକି ଗଲା।
ନାମ ନବା ଆଉ।
କି ଗଲା ରେ ଉଠିଲା ବେଳକୁ ଲାଗୁଛି ନୁହଁ ତା ଝାଇଁ।
ମତେ ଲାଗୁନି।
ଆଉ ନନା ପୁରା ଝାଇଁ ହେଇଗଲାଣି ଏସିରେ ରହିବା ଲୋକ।
ରହିଲା।
ଓ, ଫାଇନାଲ ଆସିକି ଢେଙ୍କାନାଳ। ଝାଳରେ ଗାଧେଇ ପଡ଼ିଛନ୍ତି। ଏସି।